ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଫେବୃଆରୀ ମାସ 19 ତାରିଖ, ରବିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟ ସରକାର ଅବହେଳା। ସ୍କୁଲଗୁଡ଼ିକରେ କେବେ ନିଯୁକ୍ତ ହେବେ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଶିକ୍ଷକ? ପ୍ରାଥମିକ ବିଦ୍ୟାଳୟରେ 10 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ସ୍ୱତନ୍ତ୍ର ଶିକ୍ଷକ ଏବଂ ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 15 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇବେ। ବିଦ୍ୟାଳୟରେ ଜଣେ ବି ଦିବ୍ୟାଙ୍ଗ ଛାତ୍ର ବା ଛାତ୍ରୀ ଅଛନ୍ତି, ସେଠାରେ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ବାଧ୍ୟତାମୂଳକ। ଏନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ସତ୍ତ୍ୱେ ରାଜ୍ୟ ସରକାର ନିର୍ଦ୍ଦେଶ ପାଳନ କରିନଥିବାରୁ କ୍ଷୁବ୍ଧ ସୁପ୍ରିମକୋର୍ଟ। 2021 ଅକ୍ଟୋବର 28 ଏବଂ 2022 ମେ 2 ତାରିଖ ନିର୍ଦ୍ଦେଶ ଅନୁଯାୟୀ ପଦବୀ ପୂରଣ କରିବା ପ୍ରସ୍ତାବର ସ୍ଥିତାବସ୍ଥା ପ୍ରସ୍ତୁତ କରି 2 ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଘୋଷଣା ହେଲା ଆଇପିଏଲ୍ 2023ର ମ୍ୟାଚ୍ ସୂଚୀ। ଶୁକ୍ରବାର ଭାରତୀୟ cricket control board BCCI Indian Premier League IPL 2023 ପାଇଁ ମ୍ୟାଚ୍ ସୂଚୀ ଓ ଭେନ୍ୟୁ ଘୋଷଣା କରିଛି। ଲିଗ୍ ପର୍ଯ୍ୟାୟରେ ମୋଟ 70ଟି ମ୍ୟାଚ୍ ଖେଳାଯିବାକୁ ସୂଚୀ ରହିଛି। 52 ଦିନ ଧରି ଏହି ମେଗା ଟୁର୍ଣ୍ଣାମେଣ୍ଟ ଖେଳାଯିବାକୁ ଥିବା ବେଳେ ମୋଟ 12ଟି ଭେନ୍ୟୁରେ ସମସ୍ତ ମ୍ୟାଚ୍ ଖେଳାଯିବ। ଇଣ୍ଡିଆନ୍ ପ୍ରିମିୟର ଲିଗର ଷ୍ଟୋରେଜ ସଂସ୍କରଣ 2023 ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ରେ ଗତଥରର ଚାମ୍ପିୟନ ଗୁଜୁରାଟ ଟାଇଟାନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇପିଏଲ୍ 2023ର ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପିଡିଏସ୍ ଚାଉଳ ବଣ୍ଟନ ପ୍ରକ୍ରିୟାରେ ମାଳମାଳ ଜାଲ୍ ହିତାଧିକାରୀ ବାଟମାରଣା ହେଉଛି। କେନ୍ଦ୍ର ପଠାଉଥିବା ଚାଉଳ 8 ବର୍ଷ ପରେ ବି ବ୍ୟବସ୍ଥିତ ହୋଇପାରିଲାନି। ଗୋଟିଏ ପଟେ କେନ୍ଦ୍ର ସରକାର ଗରିବ ଗୁରୁବାଙ୍କ 5 କିଲୋ ଲେଖାଏଁ ଚାଉଳ କାଟି ଦେଉଥିବା ଅଭିଯୋଗ କରି ପଞ୍ଚାୟତ ଅଫିସ ଆଗରେ ବିଜେଡି ଆନ୍ଦୋଳନ କରୁଛି। ଅନ୍ୟପଟେ ରାଜ୍ୟରେ 2 ଲକ୍ଷ ଜାଲ୍ ହିତାଧିକାରୀ ଚିହ୍ନଟ ହେବା ସରକାରଙ୍କ ପିଡିଏସ୍ ବ୍ୟବସ୍ଥାର ଗୁମର ଖୋଲିଛି। ସଂସଦରେ ଏ ସଂକ୍ରାନ୍ତୀୟ ଏକ ପ୍ରଶ୍ନ ଉତ୍ତରରୁ ରାଜ୍ୟର ଜାଲ୍ ହିତାଧିକାରୀଙ୍କ ତଥ୍ୟ ସାମ୍ନାକୁ ଆସିଛି। ଚଳିତ ବର୍ଷ ଜାନୁଆରୀ 1 ସୁଦ୍ଧା ମିଳିଥିବା ତଥ୍ୟ ଅନୁଯାୟୀ ଓଡ଼ିଶାରେ 2,00,636 ଜଣ ଜାଲ୍ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଚାକିରି ଦେବା ନାଁରେ 17ଟି ରାଜ୍ୟରେ ଠକେଇ କରୁଥିବା ମାଷ୍ଟରମାଇଣ୍ଡକୁ ଗିରଫ କରିଛି ଇଓଡବ୍ଲ୍ୟୁ। ଠକ ମାଷ୍ଟରମାଇଣ୍ଡ ଧରମପାଲ ସିଂଙ୍କୁ ବିହାର ଗୋପାଳଗଞ୍ଜରୁ ଗିରଫ କରାଯାଇଛି। ସେ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥା ନାଁରେ ୱେବସାଇଟ୍ ଖୋଲି ଚାକିରି ଆଶାୟୀଙ୍କୁ ଠକୁଥିଲେ। ୱେବସାଇଟରେ ସରକାରୀ ବିଜ୍ଞାପନ ଢାଞ୍ଚାରେ ବିଜ୍ଞାପନ ଦେଇ ଆଶାୟୀଙ୍କୁ ଲୁଟୁଥିଲେ। ଗୋଟିଏ କି ଦୁଇଟି ନୁହେଁ, 17ଟି ରାଜ୍ୟରେ ସେ ନେଟୱାର୍କ କରି ଠକେଇ କରି ଆସୁଥିଲେ। ବିହାରରୁ ଅଭିଯୁକ୍ତକୁ ଗିରଫ ପରେ 5 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଆଣୁଛି ଇଓଡବ୍ଲ୍ୟୁ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଭୁବନେଶ୍ୱର ଉପକଣ୍ଠ ଜାମୁଝରୀରେ ନିର୍ମାଣ ହେବ ହାଇ ସିକ୍ୟୁରିଟି ଜେଲ୍। ଝାରପଡ଼ା ଜେଲରେ କଏଦୀ ସଂଖ୍ୟା ବଢ଼ୁଥିବାରୁ ଜାମୁଝରୀରେ 150 ଏକର ଜାଗାରେ ଏହି ଅତ୍ୟାଧୁନିକ ଜେଲ୍ ନିର୍ମାଣ କରାଯିବ। ଏଠାରେ 2ରୁ 3 ହଜାର କଏଦୀ ରହିବାର ସୁବିଧା ରହିବ। କଏଦୀଙ୍କୁ ସ୍ୱାସ୍ଥ୍ୟ, ଶିକ୍ଷା ଓ ସଂସ୍କୃତି ବିଷୟରେ ଶିକ୍ଷା ଦେବାକୁ ଜେଲରେ ସୁବିଧା ଉପଲବ୍ଧ ରହିବ। ଝାରପଡ଼ା ଜେଲର କ୍ଷମତା 990 ଥିବାବେଳେ ସେଠାରେ 1150 ଅନ୍ତେବାସୀ ରହୁଛନ୍ତି। ଏଣୁ ଆଗାମୀ 50 ବର୍ଷକୁ ଦୃଷ୍ଟିରେ ରଖି ହାଇ ସିକ୍ୟୁରିଟି ଜେଲର ନିର୍ମାଣ କରାଯାଉଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପୁଣି ଜୋର ଧରିଲା ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସଙ୍କ ଗିରଫଦାରୀ ଦାବି। ବାନ୍ଧବୀ ସୋମାଲିକା ଦାସ ସାନି ଏତଲା ଦେବାକୁ 15 ଦିନ ବିତିଥିବା ବେଳେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଉଭୟ ଦଳ ତରଫରୁ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରି ବିଜୟଶଙ୍କର ଗିରଫ ଦାବି କରାଯାଇଥିଲା। ଗତ 2 ତାରିଖରେ ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ବିଧାୟକଙ୍କ ବାନ୍ଧବୀ ସୋମାଲିକା ଦାସ ଜଗତସିଂହପୁର ସଦର ଥାନାରେ ସାନି ଏତଲା ଦେଇଥିଲେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ନବୀନ ନିବାସରେ ନିଷ୍ପତ୍ତି, ଇନଷ୍ଟାଗ୍ରାମରେ ଘୋଷଣା ହେଲେ ଗ୍ରାଉଣ୍ଡରେ ବିଗ୍ ଜିରୋ। ରାଜ୍ୟରେ ଦୁଇ ଦୁଇଟି ମହାବିଦ୍ୟାଳୟକୁ ନିକଟରେ ବିଶ୍ୱବିଦ୍ୟାଳୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ଜୟପୁରର ବିକ୍ରମଦେବ ଓ ପରେ କେନ୍ଦୁଝର ଧରଣୀଧର କଲେଜ। ସମାନ ଷ୍ଟାଇଲରେ ଏ ଦୁଇ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଇଛନ୍ତି ରାଜ୍ୟ ସରକାର। ତେବେ ପ୍ରଶ୍ନ ଉଠୁଛି, ସ୍ନାତକ ପାଇଁ ବି ସର୍ବନିମ୍ନ ଭିତ୍ତିଭୂମି ଅଭାବରେ ଜର୍ଜରିତ ଏ ଦୁଇ ମହାବିଦ୍ୟାଳୟକୁ ଆଗକୁ ବିଶ୍ୱବିଦ୍ୟାଳୟ ହେବ କେମିତି? ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଦକ୍ଷିଣ ଆଫ୍ରିକାରୁ ଆସିଲେ ଆଉ 12 ଚିତା।
ଗତକାଲି ଚିତାଙ୍କୁ ଆଣି ଭାରତରେ ପହଞ୍ଚିଛି ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ। ବାୟୁସେନାର ବିଶାଳ ବିମାନ C-70 globe ମାଷ୍ଟରରେ ଏହି ଚିତାଙ୍କୁ ଅଣାଯାଇଛି। ବିମାନଟି ପ୍ରଥମେ ଗ୍ୱାଲିୟର ବାୟୁସେନା ଘାଟିରେ ଅବତରଣ କରିଛି। ସେଠାରୁ ଏକ ହେଲିକପ୍ଟରରେ କୁନୋ ନ୍ୟାସନାଲ ପାର୍କକୁ ନିଆଯିବ। ନୂଆ ଚିତାଙ୍କ ପାଇଁ କୁନୋରେ 10ଟି ସ୍ୱତନ୍ତ୍ର କ୍ୱାରେଣ୍ଟିନ୍ ଏନକ୍ଲୋଜର ନିର୍ମାଣ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ ସଫଳ ହେଲେ ଭାରତରେ ଚିତା ସଂଖ୍ୟା 20କୁ ବୃଦ୍ଧି ପାଇବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଦିଲ୍ଲୀ ନଗର ନିଗମ ମେୟର ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ନିକଟରେ ସୁପ୍ରିମକୋର୍ଟଙ୍କ ତରଫରୁ ଆମ୍ ଆଦମୀ ପାର୍ଟିକୁ ଆଶ୍ୱସ୍ତି ମିଳିଥିଲା। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଏବେ ମେୟର ନିର୍ବାଚନ ତାରିଖ ଘୋଷଣା କରାଯାଇଛି। ଏ ବାବଦରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଉପରାଜ୍ୟପାଳ ଭିକେ ରାଜ୍ୟପାଳଙ୍କୁ ଚିଠି ଲେଖିଥିଲେ। ସୂଚନା ମୁତାବକ, ଆସନ୍ତା 22 ତାରିଖରେ ଏମସିଡି ମେୟର ନିର୍ବାଚନ ହେବ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।